ଆରେ, ଜୋରେ ଭୋକ କଲାଣି। ସକାଳ ଠାରୁ ଖାଦ୍ୟ ଖୋଜୁଛି, କିଛି ମିଳୁନି। ମୁଁ କଣ କରିବି? ଆରେ ହେଇ, କୁକୁଡ଼ା ବାସ୍ନା ଆସିଲାଣି। ପାଖରେ ବୋଧେ କି କୁକୁଡ଼ା ରଖିଛି, ଯାଇକି ଦେଖେ।
ଆରେ ବାহ ଭଉଣୀ, ତୁମର ତ ସବୁ କୁକୁଡ଼ା ଭାରି ହୃଷ୍ଟପୃଷ୍ଟ। ମାତ୍ର ଦୁଇଟା କୁକୁଡ଼ାରୁ ଆରମ୍ଭ କରି ଆଜି ତୁମ ପାଖରେ ଏତେ କୁକୁଡ଼ା। ସତରେ କୁକୁଡ଼ା ଚାଷ କରି ଖୁବ୍ ଶୀଘ୍ର ତୁମେ ଉନ୍ନତି କରିପାରିଲ।
ସବୁ ସେଇ ଭଗବାନଙ୍କର ଇଚ୍ଛା। ଭଉଣୀ, ତମେ କୁକୁଡ଼ା ନବ ନା ଅଣ୍ଡା ନବ?
ମୁଁ ଅଣ୍ଡା ନେବି ଭଉଣୀ, ମତେ 10ଟି ଅଣ୍ଡା ଦିଅ।
ଆଚ୍ଛା, ଠିକ ଅଛି ଭଉଣୀ, ଏଠି କିଛି ସମୟ ଅପେକ୍ଷା କର, ମୁଁ ଅଣ୍ଡା ଆଣିକି ଦଉଛି। ଆରେ ବାহ, ଏଠି ତ ବହୁତ କୁକୁଡ଼ା ଅଛନ୍ତି। କେମିତି ୟାଙ୍କୁ ସବୁ ଖାଇବି? ଖାଲି ଏ ଦି ଜଣ ପଳେଇ ଯାଆନ୍ତୁ, ତାପରେ ଗୋଟା ଗୋଟାକେ ମଡ଼ିକି ସବୁ ଖାଇବି।
ଭଉଣୀ, ଏଇ ନିଅନ୍ତୁ ଅଣ୍ଡା। ଯେତେବେଳେ ବି ଅଣ୍ଡା ଦରକାର ହେବ, ଏଠାକୁ ଚାଲି ଆସିବେ।
ହଁ ଭଉଣୀ, ନିଶ୍ଚିନ୍ତ ଆସିବି। ତମେ ତ ସବୁଠାରୁ ଶସ୍ତାରେ ଅଣ୍ଡା ଦଉଛ, କଣ ପାଇଁ ଆସିବିନି? ହଉ ଭଉଣୀ, ଏବେ ମୁଁ ଆସୁଛି।